କାଜୁ ଜଙ୍ଗଲରେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା ଘଟଣା, 7 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୁରୀ ସଦର ଥାନା ପୋଲିସ। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଜବତ। ଗତ 24 ତାରିଖ ରାତିରେ ଘଟିଥିଲା ହତ୍ୟାକାଣ୍ଡ। ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଜଳୁଛି ଉପାନ୍ତରୁ ଉପକୂଳ। ଝାଞ୍ଜି ମାଡ଼ରେ ଲୋକେ ଆଉଟୁ ପାଉଟୁ। ଅପରାହ୍ନ 2:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 44 ଡିଗ୍ରୀ ତାପମାତ୍ରା ରେକର୍ଡ। ଆସନ୍ତା 24 ଘଣ୍ଟା ପାଇଁ ବଲାଙ୍ଗୀର, ବୌଦ୍ଧ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ନୂଆଗଡ଼ର ପୁରୁଣା କାହାଣୀ। ଗାଁରେ ଅଛି କ୍ରିକେଟ ପଡ଼ିଆ, ହେଲେ ଖେଳିବାକୁ ଯାଉନାହାନ୍ତି କେହି। 22 ବର୍ଷ ତଳେ କ୍ରିକେଟ ଖେଳିବାକୁ ଯାଉଥିବା ବେଳେ ଡଙ୍ଗା ବୁଡ଼ିରେ ପ୍ରାଣ ହରାଇଥିଲେ ଗାଁର 13 ଜଣ ଯୁବକ। ଏବେ ବି ନୂଆଗଡ଼ ବାସିନ୍ଦା ପିଲାଙ୍କୁ କ୍ରିକେଟ ଖେଳିବାକୁ କରୁଛନ୍ତି ବାରଣ। ଦେଖିବା ନ୍ୟୁଜ୍ 7ର ସ୍ପେଶାଲ ରିପୋର୍ଟ। ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରରେ ପିଇବା ପାଣି ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ଶ୍ରଦ୍ଧାଳୁ। ଟ୍ୟାପ୍ ଅଛି, ହେଲେ ବାହାରୁନି ପାଣି। ପ୍ରବଳ ଖରାରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ପ୍ରଶାସନକୁ ଦେଲେ ଦୋଷ। ରଥଯାତ୍ରା ପୂର୍ବରୁ ସରିବ ଶ୍ରୀ ଗୁଣ୍ଡିଚା ମନ୍ଦିରର ନବୀକରଣ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମରାମତି ଓ ନବୀକରଣ କାର୍ଯ୍ୟର କଲେ ସମୀକ୍ଷା। ସେପଟେ ରଥଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ କାମ। 3 ରଥର 5 ଦଣ୍ଡା ଅନୁକୂଳ ପରେ ଚୌପଟ କାର୍ଯ୍ୟ ଜାରି।